ଆମେ କେଦାରନାଥରୁ ବାହାରି ଆସିଥିଲୁ ସନ୍ଧ୍ୟା ସୁଦ୍ଧା। ବାହାରି ଯାଇକି ଆମେ ବଦ୍ରୀନାଥ ଆଡ଼କୁ ଆଗେଇ ଚାଲିଥିଲୁ। ତ ଆସିଲା ବେଳେ ବାଟରେ ଆମେ ନାଇଟ୍ ଷ୍ଟେ, ଏଇ ଜାଗାରେ ଆମେ ନାଇଟ୍ ଷ୍ଟେ କରିଥିଲୁ। ଏଠି ଗୋଟେ ଭଲ ହୋମଷ୍ଟେ ଆମକୁ ମିଳିଯାଇଥିଲା ବା ରେଷ୍ଟୁରାଣ୍ଟ ଗୋଟେ ଥିଲା ଛୋଟ। ତ ଆମକୁ ଖାଇବା ବି ବଢ଼ିଆ ଲାଗିଥିଲା ଆଉ ରହିବା ବି କମ୍ଫର୍ଟେବୁଲ୍ ଥିଲା ସବୁ ଜିନିଷ। ତ ଏବେ ଆମେ ଏଠୁ ଆମ ଯାତ୍ରା ଆରମ୍ଭ କରିଥିଲୁ ପୁଣି ବଦ୍ରୀନାଥ ଆଡ଼କୁ। ତ ବେସିକାଲି ଦେଖିପାରୁଥିବେ, ଗଲାବେଳେ ଯେଉଁ ସବୁ ଭ୍ୟୁ ରହିଛି, ଏଇ ଭ୍ୟୁ ଗୁଡ଼ାକ ହିଁ ବହୁତ, ମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ବାଟରେ, ପ୍ରତି କିଛି 10 କିଲୋମିଟର, 15 କିଲୋମିଟର ଡିଷ୍ଟାନ୍ସରେ ଆମକୁ ଗାଡ଼ି ରଖିକି ଟିକେ ନ୍ୟାଚୁରାଲ୍ ଭ୍ୟୁକୁ ଟିକେ ଏନ୍ଜୟ କରିବାକୁ ମନ ହେଉଥିଲା। ଯେମିତିକି ପ୍ରତି ଜାଗାରେ ଆମକୁ ଗାଡ଼ି ରଖିବାକୁ ଇଚ୍ଛା ହେଉଥିଲା। ତାପରେ ଦେଖିପାରୁଥିବେ, ଏଇଭଳି ବିଭିନ୍ନ ପ୍ରକାର ଜାଗାରେ ଆମର ଟନେଲ୍ ବନା ହେଇଛି। ଯେଉଁ ପାହାଡ଼ ଗୁଡ଼ିକୁ କାଟିକି ତଳେ ଟନେଲ୍ ବନା ହେଇକି ଆମର ରାସ୍ତାକୁ କେମିତି ସର୍ଟକଟ୍ କରାଯାଇପାରିବ, ସେମିତି ବହୁତ ଗୁଡ଼ିଏ ଟନେଲ୍ ବନା ହେଇଛି। କିଛି କିଛି ଟନେଲ୍ ଖୋଲା ହେଇଛି ଆଉ କିଛି ଟନେଲ୍ ଅଣ୍ଡର ପ୍ରୋସେସିଂ ଅଛି, ମିନ୍ସ ତା'ର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଇଭଳି ଭାବରେ ଆମର କେମିତି ଡିଷ୍ଟାନ୍ସଟା କମାଯାଇପାରିବ ଆଉ ଆମେ କେମିତି ସହଜରେ ସବୁ ତୀର୍ଥସ୍ଥାନ ବୁଲିପାରିବା, ସେଥିପ୍ରତି ଆମ ଭାରତ ସରକାର ପଦକ୍ଷେପ ନେଇଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ଭ୍ୟୁ ରହିଛି, ଦେଖନ୍ତୁ କେଉଁ ଭଳିଆ ଟାଇପ୍ର ଭ୍ୟୁ ଦେଖାଯାଉଛି ଆପଣଙ୍କୁ। ଆମେ ଜଷ୍ଟ ଏମିତି ରାସ୍ତାରେ ଯାଉଥିବୁ ଏବଂ ଏମିତି ସାଇଡ଼୍ରେ ଏଇସବୁ ଭ୍ୟୁ। ତ ପ୍ରତି ଜାଗାରେ ଆମକୁ ଗାଡ଼ି ରଖିବାକୁ ଇଚ୍ଛା ହେଉଥିଲା, ବଟ୍ ସବୁ ଜାଗାରେ ତ ଆମେ ଗାଡ଼ି ରଖିପାରିବୁନି। ବଟ୍ ଆମେ ଆଗକୁ ଆଗକୁ ଚାଲିଥିଲୁ, କାରଣ ଆମକୁ ଜଲ୍ଦି ପହଞ୍ଚିକି ପୁଣି ଦର୍ଶନ କରିବାର ଥିଲା। ତାପରେ ଏଇଭଳି ଦେଖନ୍ତୁ, ସେ ପୁରା ଧଳା ବରଫ ସହିତ ଥିବା ପାହାଡ଼କୁ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇ ଗଛ ଗୁଡ଼ିକ କେମିତି ପାହାଡ଼ରେ କେମିତି ସଜେଇ ହେଇକି ରହିଛି, କେତେ ବଢ଼ିଆ ଲାଗୁଛି। ମୁଁ ତ ଏଭଳି ସିନ୍ କେବଳ ଫିଲ୍ମରେ ଦେଖିଥିଲି। ତାପରେ ଯାଉ ଯାଉ ଆମେ ବାଟରେ ପଡ଼ିବ ଆମର ଯୋଶୀମଠ। ଯୋଶୀମଠ ପାଖ ଦେଇକି ଗଲା ପରେ ସେଇଟା ଗୋଟେ ଭଲ ଟାଉନଟା ଥିଲା, ତା ପାଖରେ ଗୋଟେ ଗାଁଟେ ପଡ଼ିଲା। ତ ଏଠି ତାଙ୍କର କିଛି ଟ୍ରାଡ଼ିସନାଲ୍ ଫୋକ୍ ଡ୍ୟାନ୍ସ ହେଉଥିଲା। ମୁଁ ଜାଣିନି ସେମିତି କ'ଣ, ଯେମିତିକି ଆମର ଖରା ଦିନରେ ଦଣ୍ଡଯାତ୍ରା ହୁଏ, ସେଇ ଟାଇପ୍ର ବୋଧେ କିଛି ଥିବ। ତ ତାକୁ ଆମେ କିଛି ଦେଖି ସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଣା ଗାଁ। ମାଣା ଗାଁ ମିନ୍ସ ଆପଣ ଯଦି ବଦ୍ରୀନାଥ ଆସୁଛନ୍ତି, ବଦ୍ରୀନାଥରୁ ଜଷ୍ଟ 5ରୁ 8 କିଲୋମିଟର ଡିଷ୍ଟାନ୍ସରେ ଆପଣ ପାଇବେ ମାଣା ଗାଁ। ତ ଆମେ ଭାବିଲୁ ଆଗ ଟିକେ ମାଣା ଗାଁକୁ ଏକ୍ସପ୍ଲୋର କରିଦେବା ଫାଷ୍ଟ, ଦେନ୍ ତାପରେ ଆମେ ବଦ୍ରୀନାଥ ବାବାଙ୍କୁ ଦର୍ଶନ କରିକି ଆମେ ଆମର ଯିବା। ତ ମାଣା ଗାଁ ହେଉଛି ଆମର ଇଣ୍ଡିଆର ଫାଷ୍ଟ ଭିଲେଜ୍, ଯେଉଁଠୁ କି ଭାରତର ଗାଁ ଗୁଡ଼ିକ ଷ୍ଟାର୍ଟ ହେଇଛି। ତ ଧୀରେ ଧୀରେ ଆମେ ଗାଡ଼ି ପାର୍କ କରିଦେଲୁ। ଗାଡ଼ି ପାର୍କ କରିକି ଆମେ ଧୀରେ ଧୀରେ ଆଗକୁ ଆଗେଇ ଚାଲିଲୁ। ଦେଖିପାରୁଥିବେ କେଉଁ ଭଳି ସବୁ ରହିଛି, ଦୃଶ୍ୟ ରହିଛି। ତ ଏମିତି ଆମେ ଆଗକୁ ଆଗକୁ ଚାଲିଲୁ। ଏମିତି ପାହାଡ଼ ସବୁ ରହିଛି, ପାହାଡ଼କୁ କାଟା ହେଇକି ରାସ୍ତା। ଆଉ ବହୁତ ଟୁରିଷ୍ଟ ଥିଲେ, ବହୁତ ବଢ଼ିଆ ଥିଲା। କାରଣ ଏଠି ଲୋକମାନଙ୍କର ଇନକମ୍ ସୋର୍ସ କହିଲେ କେବଳ ଟୁରିଷ୍ଟମାନଙ୍କଠୁ କିଛି ଜିନିଷ, ସେମାନେ ହ୍ୟାଣ୍ଡମେଡ଼୍ ଜିନିଷ ବିକ୍ରି କରନ୍ତି ଆଉ ନିଜେ ଚାଷବାସ କରିକି କିଛି ଖାଆନ୍ତି। ତ ଏଇଭଳି ଭାବରେ ଦେଖନ୍ତୁ, ଆମର ସାଙ୍ଗ ସେ ତାକୁ ଲାହୁ କରିକି ନେଇକି ଆସୁଛି। ତ ଏଠି ମଧ୍ୟ କିଛି ବାଟ ଚାଲିବାକୁ ପଡ଼ିବ, ଯେମିତି 2-3 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ଚାଲିକି ଯାଇକି ଆପଣ ପୁରା ମାଣା ଗାଁ ଭିତରେ ଏଣ୍ଟ୍ରି କରିପାରିବେ। ତ ସେଥିପାଇଁ ଏଠି ମଧ୍ୟ ପିଠୁର ବ୍ୟବସ୍ଥା, ପିଠୁ ମିନ୍ସ ଯେଉଁ ଆମର ବାସ୍କେଟ୍ ବ୍ୟବସ୍ଥା ଅଛି। ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ଏଜେଡ଼ ଲୋକମାନେ, ତ ସେମାନେ ପିଠୁରେ ଯାଇପାରିବେ। ଦେଖିପାରୁଥିବେ, ଏଇ ବୋର୍ଡ଼ ଲେଖା ହେଇଛି ମାଣା ଗାଁ। ଏଇଟା ହେଉଛି ମାଣା ଗାଁ, ଯେଉଁଟାକି ଆମେ ଏବେ ଏଣ୍ଟ୍ରି କଲୁ ଗାଁ ଭିତରକୁ, ଦେଖିପାରୁଥିବେ। ତ ଆଉ ଏଇ ଆଗକୁ ରହିଛି ଆମର ଚାଇନା ବର୍ଡ଼ର, ଯେଉଁଟାକି ଚୀନର ବର୍ଡ଼ର ମଧ୍ୟ ରହିଛି ସେ ଆଗକୁ, ଏଇ ମାଣା ଗାଁ ଆଗକୁ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଏଠି ବସବାସ କରୁଛନ୍ତି ପାହାଡ଼ ଉପରେ, ତାଙ୍କ ଘର କେମିତି ରହିଛି। ଆଉ ସବୁଠି ଦେଖିବେ ପେଣ୍ଟିଂ, ଏମିତି ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ୱାଲ୍ରେ। ଯେହେତୁ ଟୁରିଷ୍ଟ ବହୁତ ଆସୁଛନ୍ତି ଆଉ ଆମର ଆଧ୍ୟାତ୍ମିକ ଭାବ, ଆମ ଟ୍ରାଡ଼ିସନ୍, ଆମ ସଂସ୍କୃତିକୁ ତାଙ୍କୁ ଦେଖେଇବାକୁ ଆଉ ବିଭିନ୍ନ ଜାଗାରେ ଆମ ଦେବୀ ଦେବତାଙ୍କୁ ନେଇକି ବିଭିନ୍ନ ପ୍ରକାରର ପେଣ୍ଟିଂ ତିଆରି ହେଇଛି। ଦେଖିପାରୁଥିବେ କେଉଁ ଭଳି ରହିଛି ଗାଁର ଭ୍ୟୁଟା। ମୁଁ ଆପଣଙ୍କୁ ଦେଖାଉଛି ଘର ଗୁଡ଼ିକ କେମିତି ଦେଖାଯାଉଛି। ତ ସେଇ ସବୁ ଏଇ ଭ୍ୟୁଟାକୁ ଦେଖିପାରୁଥିବେ କେଉଁଭଳି ବହୁତ ବଢ଼ିଆ ଲାଗିଲା। ତାପରେ ଏମିତି ଛୋଟ ଛୋଟ ବହୁତ ଯିବା ବାଟରେ ଆପଣଙ୍କୁ ବହୁତ ଗୁଡ଼ିଏ ଦୋକାନ ମିଳିଯିବ, ଯେଉଁଠିକି ସେମାନେ ତାଙ୍କର ଶୀତ ବସ୍ତ୍ର ଗୁଡ଼ିକୁ ବିକ୍ରି କରିଥାନ୍ତି, ନିଜେ ହାତରେ ତିଆରି କରିଥାନ୍ତି। ଆଉ ଏଠି ଆମର ରହିଛି ସରସ୍ୱତୀ ଧାମ, ତାପରେ ରହିଛି ଆମର ଗଣେଶ ଗୁଫା, ବ୍ୟାସ ଗୁଫା, ତାପରେ ଆମର ଭୀମ ଗୋଟେ ଆମର ସେତୁ ବନେଇଥିଲେ, ଭୀମ ସେତୁ। ତ ଏଇଭଳି ବିଭିନ୍ନ ପ୍ରକାର ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଉ ଦେଖିବା ଭଳିଆ ଜିନିଷ, ଯେଉଁଟାକି ଆମର ପୌରାଣିକ କଥାକୁ ନେଇକି ଅଛି। ତ ଆମେ ଆସି ପହଞ୍ଚି ଯାଇଥିଲୁ ଗଣେଶ ଗୁଫା ପାଖରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଗଣେଶ ଗୁଫା କେମିତି ରହିଛି, ସରସ୍ୱତୀ ମନ୍ଦିର କେମିତି ରହିଛି, ବ୍ୟାସ ଗୁଫା କେମିତି ରହିଛି, ସେ ବିଷୟରେ ଜଣେଇବି। ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଭାରତର ପ୍ରଥମ ଚାହା ଦୋକାନରେ କେମିତି ଚା ପିଇଥିଲୁ ଆଉ ସରସ୍ୱତୀ ନଦୀ କେମିତି ଷ୍ଟାର୍ଟ ହେଇଥିଲା, ସେ ବିଷୟରେ ଦେଖିବା। So thank you for watching.